ପିଆଜ ପରଟା, ଚା, ସେଜୱାନ ଡାଲି ଆଉ ସେଜୱାନ ଚଟଣି ଆଉ ଧନିଆ ପୋଦିନାର ଚଟଣି ମସ୍ତ ହେଇଛି। ବଢ଼ିଆ ଲାଗୁଛି। ତ ତାଙ୍କ ନାଁଟା ତ ମୁଁ ଭୁଲି ଯାଇଛି, ବ୍ଲସ୍ ପ୍ଲସ୍ ସମଥିଙ୍ଗ ଚ୍ୟାନେଲ୍। ନିଅ। ପରଟା ବା ଏଇଟା ପରଟା। ଖୁବ୍ ଟେଷ୍ଟ। ତ ପିଆଜ ପରଟା ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନେଇଛି। ମୋର ଗୋଟେ ଖାସିୟତ ଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଯେଉଁ ଜିନିଷଟା କରେ ବହୁତ ବଢ଼ିଆ ଲାଗେ, ତାପରେ ଏତେ ଭଲ ଲାଗେନି। ତ ଏବେ ସକାଳର ଖାଇବା ସରିଗଲା। ପିଆଜ ପରଟା, ଚଟଣି ଆଉ କ'ଣ, ଚାହା ଖିଆପିଆ ସରିଲା। ପଖାଳ ସମସ୍ତେ ଖାଇଲେ। ତେଣୁ ପୋଡ଼ାପୋଡ଼ି ଟିକେ ହେବ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କଳମ ଶାଗ ଭଜା। ମାମା, ତ ଏବେ ଟାଇମ୍ ଆସିଗଲାଣି 1:30। ପ୍ରାୟ 12ଟା ବେଳୁ ସମସ୍ତେ ଶୋଇପଡ଼ିଲେଣି। ତ ମୁଁ କିନ୍ତୁ ମୋ କାମରେ ଲାଗି ରହିଛି। ସମସ୍ତେ ସିନା ଶୋଇପଡ଼ିଲେ, ଉଠିଲେ ତ ଖାଇବେ ନା। ତ ସକାଳେ ସବୁ ପିଆଜ ପରଠା ଖାଇକିନା ଶୋଇଛନ୍ତି। ଝିଅର ଏକ୍ଜାମ୍ ଚାଲିଛି, ତ ତା ବାପା ଅଛନ୍ତି ଛୁଟିରେ ଏବେ। ଆଉ କାହିଁକିନା ମୁଁ କରେଇ ପାରିବି ଯଦିଓ, କାହିଁକିନା ଝିଅ ଟିକେ ମୋ କଥା ଶୁଣେନି, ତ ତା ବାପାଙ୍କ କଥା ହିଁ ଶୁଣେ। ତ ମୁଁ ଏକ୍ଜାମ୍ରେ ବସିବି ମାନେ ମାଡ଼। ତ ତା ଟିଚର୍ କହୁଥିଲେ, ଟ୍ୟୁସନ୍ ଟିଚର୍ କହୁଥିଲେ କି ତା'ର ଆନ୍ସର୍ ପେପର୍ ଦେଇଦିଅ, ମୁଁ ଏଇଠି ତା'ର କରେଇଦେବି ଏକ୍ଜାମ୍। ତ ମୋତେ ସେଇଟା ଠିକ୍ ଲାଗିଲାନି, କାହିଁକି ସେ ଆମ ପାଇଁ ତକଲିଫ ହେବେ। ତା ବାପା ତ ଛୁଟିରେ ଅଛନ୍ତି। ତ ତା ବାପା ଆକ୍ଚୁଆଲି ଜାଣିନଥିଲେ ଯେ ଅନଲାଇନ୍ ଏକ୍ଜାମ୍ ହେବ, ତ ସେ ଭାବିଲେ ଅଫଲାଇନ୍ ହେବ, ତ ସେଥିପାଇଁ ସେ ଛୁଟି ନେଇଯାଇଥିଲେ। କହୁଥିଲେ ଛୁଟି କ୍ୟାନସଲ୍ କରିବା ପାଇଁ, ହଁ ରେଷ୍ଟ ନିଅ ଟିକେ, ଆଉ କାହିଁ ଛୁଟି କ୍ୟାନସଲ୍ କରିବ। ତ ସେଥିପାଇଁ ତା ବାପା ଏବେ 16 ତାରିଖ ଯାଏ ଛୁଟିରେ ଅଛନ୍ତି। ତ ସିଏ ରହିବେ ମାନେ ତ ପଖାଳ, ଗରମ ସେ ଖାଆନ୍ତିନି। ତ ଗରମ ଭାତ ଯଦି ଖାଆନ୍ତି ସେ କ୍ୟାଣ୍ଟିନ୍ ହିଁ ଖାଆନ୍ତି। ଘରେ କେବେ ମୁଁ ତ ବାହା ହେଇକି ଆସିଲା ପରଠୁ ଦେଖିନି ଉଷୁନା ଭାତ ଖାଇବାର। ଯଦି ବି ଗରମ ଭାତ ଖାଆନ୍ତି ତ ଅରୁଆ। କାହିଁକି ଖାଆନ୍ତିନି ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ଆଉ ଯଦି ବି କେବେ ମୁଁ ଯାଚିଦେବି, କାଚି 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 ଦେବେ। ତ ମୋର ତ ପ୍ରାୟ କାମ ସରିଗଲା। ଏବେ ଯାହା ଗ୍ୟାସ୍ଟା ପୋଛିବି ଖାଲି। ତ ଭାବୁଥିଲି ଶାଗଟା ଖାଇଲା ବେଳକୁ ଭାଜିବି, ତ ସେମାନଙ୍କର କିଛି ଠିକଣା ନାହିଁ କେତେବେଳେ ଖାଇବେ। ଶୋଇକି ଉଠିଲେ ମାନେ କହିବେ ନା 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 ନା। ତେଣୁ ମୁଁ ସବୁ ରେଡ଼ି କରିକି ରଖିଦେଇଛି, ମାଗିବେ ତ ନେଇକି ରଖିଦେବି। ଖାଲି ଭାତଟା ବଢ଼ା ହେବ ଆଉ ଯାହା ଚକଟା ଚକଟି ହେବ। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ ସବୁ ପ୍ରିପେୟାର ହେଇଛି।
ଆଜି ସକାଳେ ପରଟା କରିଥିଲି ନା, ସବୁ ପରିଷ୍କାର ହେଇଯାଇଛି, ପୋଛିଦେବା ଆଉ। ତ କାମ ସାରିଲା ପରେ ଟିକେ କିଚେନଟା କ୍ଲିନ୍। ଭାବିଲି ଯଦି ଚାହିଁବେ ଗରମ କରିବା ପାଇଁ ତ ଗରମ କରିଦେବି, ନାଇଁ ତ ନାହିଁ। ତ ଏବେ କିଚେନଟା ବି ସଫା ହେଇଯାଇଛି, ବାସନ ବି ସବୁ ସେଠି ରଖିଦେଇଛି। କ'ଣ କାମ ରହିଲା? କିଛି କାମ ନାହିଁ। ଯାଉଛି ବସି କାଲିର ଭିଡ଼ିଓ ଏଡ଼ିଟିଂ କରିବି, କରିକି ପୋଷ୍ଟ କରିଦେବି। ସେମାନେ ଉଠିଲା ଭିତରେ ମୁଁ ମୋ କାମ ସାରିଦେବି। ଆଉ କାମ ସାରିଲା ପରେ ସେମାନେ ସବୁ ଶୋଇପଡ଼ିଛନ୍ତି ନା, ତ ସେମାନଙ୍କ ପାଳି ହେଲା ଉଠିବେ। ଉଠିଲା ପରେ ସେମାନେ ତାଙ୍କର ସମସ୍ତେ କ'ଣ କରିବେ ସେ ଜାଣିଥିବେ। ମୁଁ କିନ୍ତୁ ଖାଇପିଇ ଦେଇ ଆରାମସେ ଶୋଇପଡ଼ିବି, ଗୋଟେ ଘରେ କବାଟ ଦେଇଦେବି। ଛୁଆକୁ ସମ୍ଭାଳିବେ, ଯାହା କରୁଛନ୍ତି କରନ୍ତି। ଏବେ ନା ମୁଁ ମୋ କାମ କରୁଛି, ସମସ୍ତେ ଆରାମସେ ଶୋଇଛନ୍ତି, ତ ସେମିତି ମୁଁ ଆରାମସେ ଶୋଇବି, ସେ ତାଙ୍କର ଯାହା କରୁଛନ୍ତି କରନ୍ତୁ। ଦେଖିବା ଆଉ କ'ଣ ହେଉଛି ଆଉ। ତ ଫାର୍ଷ୍ଟ ହେଲା ବାଇଗଣ ପୋଡ଼ା, ବଡ଼ି ଭଜା, ଧନିଆ ପତ୍ର ଏଇଠି କାଟିକି ରଖିଦେଇଛି। ଏଇଠି ଛୋଟ ପିଆଜ, କଞ୍ଚା ଲଙ୍କା, ଆଳୁ ସିଝା, ଟମାଟୋ ପୋଡ଼ା, କଳମ ଶାଗ ଭଜା। ତ ଏଇଟା ମୁଁ ଭାଜି ଦେଇଛି। ତ ଯିଏ ଯୁଆଡ଼େ ପଡ଼ିଯାଇଛନ୍ତି। ମୁଁ ଏବେ ପଳେଇ ଆସିଲି ଠାକୁର ଘରକୁ, କାହିଁକିନା ଏଇଠି ଟିକେ ଏକୁଟିଆ ଶୋଇବି ଆଉ ଏଡ଼ିଟିଂ କରିବି। ତ ଖାଲି ପାଣି ପୁରାଟା ବାକି ଥିଲା, ସେଇଟା ପୁରେଇ ଦେଲି। ହଁ, କ'ଣ କହୁଥିଲି କି ମାଠିଆ ପାଣି ଆଉ ଫ୍ରିଜ୍ ପାଣି କଥା କହୁଥିଲି। ତ ଆକ୍ଚୁଆଲି ଫ୍ରିଜ୍ ପାଣିଟା ମାନେ ମୋ ଝିଅ ଯେତେବେଳେ, ସିଦ୍ଧି ଯେତେବେଳେ ହେବାକୁ ଥିଲା, ତ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେତିକିବେଳେ, ତ ମୁଁ ନା ଲୁଚେଇ ଲୁଚେଇ ଫ୍ରିଜ୍ ପାଣି ପିଇଦିଏ। ତ ସେଇ ଜିନିଷଟା ଝିଅର ରହିଗଲା। ଆଉ ସେ ଜନ୍ମ ହେଲା ପରେ ନା ମାନେ ଶ୍ୱାସ ଟାଇପ୍ର ପୁରା ହେଲା, କଫ ଫଫ, ମାନେ ବହୁତ କଷ୍ଟ ମୋ ଝିଅ ପାଇଛି। ତ ସେଇଦିନରୁ ମୁଁ କାନ ମୋଡ଼ି ଜାବଡ଼ା ଖାଇଛି, ଆଉ ମାନେ ଥଣ୍ଡା ପାଣି ଯେତେ ହେବ ଆଭଏଡ଼ କରିବି। ତ ପୁଅ ରହିଲା ବେଳେ ଟୋଟାଲ୍ ହାତ ମାରିନି। ଯାଇକି ମାଠିଆ ଗୋଟେ କିଣିକି ଆଣିଲେ। ମାଠିଆ ନା, ସେଇଟା ମାଠିଆ ନୁହଁ, ସେଇଟା ଗୋଟେ ପାଣି ରଖିବା ପାଇଁ ଗୋଟେ ହେଇଛି, ତାର ଟ୍ୟାପ୍ ବି ଲାଗିଛି। ସେଇଟା କ'ଣ କୁହାଯିବ ମୁଁ ଜାଣିନି। ତ ସେଇଥିରେ ହିଁ ପାଣି ପୁରେଇ ଦେଉଛୁ, ଥଣ୍ଡା ହେଲେ ପିଇ ଦେଉଛୁ। ତ ଆଜି କ'ଣ ରହୁଛି ଆଉ ସବୁ କାମ ଆପଣମାନଙ୍କ ସହିତ ସେୟାର କରୁଛି। ତଳେ ଶୋଇପଡ଼ିଆ। ତୁ ଆମର ଖାଇବେନି? ହଁ, ସେ ଖାଇବ, ସେ ତାର ପିଆଜ ଖାଉଛି। ତୁ ନେ, ତୁ ଭାତ ଖାଇଦେ, ନେ ଜଲ୍ଦି ନେ। ନଉନୁ, ନଇଁ ଯା, ନଇଁ ଯା, ଏପଟ ବୁଲି ଯା। ନଇଁ ଗଲୁ ଆମର। କ'ଣ ଖାଇବୁ? କ'ଣ ଦେବି ଏଥିରୁ? କ'ଣ ଦେବି? ପିଆଜ ଖାଉଛୁ? ଏଇ, ପିଆଜ ଖାଉଛୁ? ଭଲ ଲାଗୁଛି? ଛାଗୋ। ତ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲୁ। ଆଉ ଉଠିଲା ପରେ ଆଉ ଭିଡ଼ିଓ କରିନଥିଲି। ତାପରେ କାମ ପଡ଼ିଗଲା, ପଳେଇଲୁ ଟିକେ ମଲ୍ ପଳେଇଲୁ। ଆଉ ଏବେ କିଣାକିଣି ସରିଲାଣି, ସେ ବିଲିଂ ପାଇଁ ଛିଡ଼ା ହେଇଛନ୍ତି ଲାଇନ୍। ତ ମୁଁ ଫୋନ୍ ନେଉନି, କାହିଁକିନା ଶାଶୁ ଦେଖୁଛନ୍ତି।
ସେଥିପାଇଁ ତାଙ୍କଠୁ ଟିକେ ଫୋନ୍ ଆଣିକି ଅଳ୍ପ ଟିକେ ଭିଡ଼ିଓ କରିଦେଇଥିଲି ତାଙ୍କୁ ଲୁଚେଇକି। ସେ ଏବେ ଫୋନ୍ ମାଗିକି ନେଇଯିବେ। ତ ଯେଉଁମାନେ ଭିଡ଼ିଓ ଦେଖିଲେ ଶେଷ ପର୍ଯ୍ୟନ୍ତ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ନମସ୍କାର।